ମହାମନ୍ତ୍ରୀର ଅଭିଯୋଗ ଥିଲା, ସରକାରୀ ବସଷ୍ଟାଣ୍ଡରେ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହେଇଛି, ନାହିଁ ବିଶ୍ରାମାଗାର, ନାହିଁ ପରିସ୍ରାଗାର, ଏବଂ ଡ୍ରାଇଭର ମାନେ ବିନା ବେଲ୍ଟ ପିନ୍ଧିକି ଗାଡ଼ି ଚାଳନା କରୁଛନ୍ତି, ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚାଳନା କରୁଛନ୍ତି। ଏସବୁ ଡିଟିଏମ୍କୁ ପଚାରିଲା ପରେ ସତ୍ୟଟା ମାନିଗଲେ। ତେଣୁ ଆଦେଶ ଦେଇଛି ମୁଁ, ଡ୍ରାଇଭର ମାନେ ବେଲ୍ଟ ପିନ୍ଧିକି ଗାଡ଼ି ଚାଳନା କରିବେ, ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ ଏବଂ ଅତି ଶୀଘ୍ର ସରକାରୀ ବସଷ୍ଟାଣ୍ଡରେ ପରିସ୍ରାଗାର ଏବଂ ବିଶ୍ରାମାଗାର ନିର୍ମାଣ ହେବ। ତେଣୁ ଆଜି ପର୍ଯ୍ୟନ୍ତ ହୋଇନଥିବାରୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ମହାରାଜାଙ୍କର ନିର୍ଦ୍ଦେଶ ଥିଲା ଯେ କି ସେ ଅସନ୍ତୋଷ ବି ପ୍ରକାଶ କରିଛନ୍ତି ଏବଂ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରିଛନ୍ତି, ତାକୁ ଆମେ ସାଦର ଗ୍ରହଣ କରୁଛୁ। ଯେଉଁଟାକି ମହିଳାମାନଙ୍କ ବିଶ୍ରାମଗାର ଆଉ ଶୌଚାଳୟ ଏ ଦୁଇଟାକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ସରକାର ସ୍ତରରେ ଏଇଟା ଦାବି ରଖିଛୁ, ପ୍ରପୋଜାଲ ଦେଇଛୁ। ଏଇଟା ଖୁବ୍ ଶୀଘ୍ର ନିର୍ମାଣ ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।